ଏଇଠି ଗୋଟେ ଶିଙ୍ଗି ମାଛ ହେଇ ଶିଙ୍ଗି।
ହୁଁ, ସିସିଙ୍ଗି। ଶୀଘ୍ର ଶୀଘ୍ର ପକେଇଦେ ପକେଇଦେ, ଯିଏ ନିଆଁ ଜଳିବ। ଆଉ ଟମାଟର ପକେଇବା ପାଇଁ ନାଇଁ।
ବାପା, ତମେ ରୋଷେଇ କରୁଛ?
ହଁ, ଟିକେ ସମୟ ପାଇଁ।
ମାଉସୀ ରୋଷେଇ କରୁଥିଲେ।
ଟିକେ ସମୟ ପାଇଁ ନିଆଁ ନାହିଁ, କଡ଼େଇ ବସେଇଛନ୍ତି ଚୁଲା।
ମାଉସୀ ଆଉ ବାପା ରୋଷେଇ କରୁଛନ୍ତି ବିନା ନିଆଁରେ।
ଏଇଟା ମୋର ସିମେଣ୍ଟ ଖାଇଯାଇଛି, ଏଇଟା ଦେଖ,
ଏ ବାପରେ, ନାଲି ନାଲି ପୁରା ହେଇଯାଇଛି।
ଏଇଠି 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 ସବୁ ମାନେ କ'ଣ ପାଇଁ ଶୀଘ୍ର ଶୀଘ୍ର ମୋର ଖାଇଦେଲା ମାନେ ହାର୍ଡ ମସଲା ଦିଆ ହଉଥିଲା ତ ପେଟି ଦିଆ ହଉଥିଲା ହାର୍ଡ ମସଲା।
ଓ, କେମିତି ଖାଇଦିଏ, କେମିତି? ହୁଁ ହୁଁ
ପ୍ଲସ୍ କ'ଣ ହେଇଛି ନା ମୋ ଏଇ ଯୋଉ ଚମଡ଼ା ଗୁରା ମୋର ମାନେ ଶୀତ ଦିନେ ଏଇଟା ଉତୁରି ଯାଏ, ସେ ଯୋଗୁଁ ଶୀଘ୍ର ପତଳା ହେଇଯାଇଥିଲା, ସିମେଣ୍ଟ ସହିତ ଶୀଘ୍ର ଖାଇଦେଲା।
ହୁଁ ହୁଁ ହୁଁ। କ'ଣ ଏଇଟା କ'ଣ କରିବ?
ଶୁଖେଇବି।
ଶୁଖେଇବ ଶାଗ କଟାକଟି କରିକି ଶୁଖେଇଦେଲେ।
ହଁ,
ସେଇଦିନ ଯୋଉ ଶୁଖେଇଥିଲେ ଫୋପାଡ଼ି ଦେଲେ।
ନାଇଁ ନାଇଁ, ଅଛି ନା।
ଆଉ ଅଛି ଏଇଠି ଫୋପଡ଼ା ହେଇଥିଲା, ମୁଁ ଦେଖିଥିଲି।
କି ନାଇଁ କି ନାଇଁ ପା।
ଏଇଠି ଫୋପଡ଼ା ହେଇଥିଲା ତଳେ।
ହଁ,
କେବେ ଶୁଖିବ? 2-3 ବର୍ଷ ଖଣ୍ଡେ ଲାଗିବ। ଆ ଦେହରେ ପାଣି ଅଂଶ ଅଛି ନା, ଏଟା ଶୁଖେଇବୁ ଯଦି ଏତେ ମୋଟା ଥିବ, ଶୁଖେଇବୁ ଗୋଟେ ସୂତା ରକମ ବାହାରିବ, ସୂତା ଯେତିକି ସରୁ ସେତିକି ଲାଭ କିଛି ନାହିଁ ଆକୁ ଶୁଖେଇକି।
ହଁ ହଁ ହଁ
ମାନେ ଯଦି ଶୁଖେଇବୁ ଏତେ ଖଣ୍ଡେ ଶୁଖେଇବୁ ତାହେଲେ ଏତିକି ଖଣ୍ଡେ ଗୁଣ୍ଡ ହବ।
ଲାଭ ଅଛି ନା।
ହଁ। କ'ଣ ଲାଭ ଅଛି?
ଅଛି ନା, ଗୁଣ୍ଡ କଲେ ଖାଇଲେ ପେଟ ପୁରିବ ନାଇଁ।
ଆଉ ଏମିତିରେ ପେଟ ପୁରୁନି। ଆଉ ଏଇଟା ଏମିତିରେ ପେଟ ପୁରୁନି, ହାତ ପୁରୁଛି ନା ପାଟି ପୁରୁଛି ଏମିତିରେ।
ପଳେଇ ଆସ, ପଳେଇ ଆସ,
ହଁ, ଏଇପା ମାଉସୀ ବାହାରୁନାହାନ୍ତି ଆଉ। ବଡଟା କେତେ, ଏତେ ବଡଟା କୁଆଡେ ପାଇଛି ଖୋଜୁନି, ଖୋଜୁଛି ଯେ ପାଉନି।
କାଦୁଅ ଭିତରେ ଲୁଚି ଯାଉଛନ୍ତି। ଆଉ
ଏଇ ତ ତମ ଗୋଡ଼ ପାଖରେ।
କୁଣିଆ ଆସିଲେ କୁଣିଆ, କୁଣିଆ ଆସିଲେ କୁଣିଆ। ହେଁ ହେଁ।
ଦେଖିକି ଆସ।
କାଇଁ ଦୌଡ଼ିକି ଆସୁଛୁ? ଚାଲ କଣଟା କଣ ପାଇଁ?
ଇଏ ମତେ ଡାକିଛି, ଏ ମତେ କହୁଛି I I.
ଆଉ ଡାକିଥିବ ନା,
ହଁ ହଁ, ଡାକିଛି। କହୁନୁ ଡାକିଥିଲୁ ବୋଲି।
ସବୁ ଯାକ ବାବୁର ଦୋଷ ନାଇଁ।
ନା, କହୁନୁ ଡାକିଥିଲୁ ବୋଲି।
ନା।
ହଁ, ତୁ ଡାକିଥିଲୁ ମିରୁ, I I ଏମିତି କହୁଛୁ।
I I.
ତାପରେ ଏବେ କାଇଁ ମାଛ?
ମାଛ
କାଇଁ ମାଛ?
କିଏ ଆମର
କେତେ ମାଛ?
ମାଙ୍କ ପାଖରେ ମାଛ
ମାଛ। ଆରେ ବାପରେ, ମାଛ!
ଏ କାଇଁ କୁଆଡ଼େ ଗଲେ? ହଁ, ହେଇ
ଏ ବାପରେ, ମୁଁ
ମୁଙ୍ଗା ଦେଖ।
କେତେ ଗୁଡ଼ା ମାଛ।
କହୁଛି ମିଛରେ ନା କଣ, ବାପା କହୁଛନ୍ତି ସତରେ। ଏବେ ବାଛୁଛନ୍ତି ମା, ଦେଖନ୍ତୁ ମାଟିରେ ବି ମିଶି ଯାଇଛନ୍ତି କେତେ ଗୁରା। ହେଇ କେତେ ଗୁରା ମିଶି ଯାଇଛନ୍ତି ଏଇଠି, ପୁରା କୁନି କୁନି ଗୁରା ମିଶି ଯାଇଛନ୍ତି ମାଟିରେ। କି ମାଛ?
ଏଇ ସିସିଙ୍ଗି ନୁହଁ ଲୋ, ଇଏ କି କହନ୍ତି?
ରେଣେ।
ରେଣେ ନା କଣ?
ଓ, କାମୁଡ଼ି ଦିଅନ୍ତି ଯୋଉମାନେ। ନା ନା, ଶିଙ୍ଗି ମାଛ, ଶିଙ୍ଗି।
କଣ୍ଟିଆ ନୁହଁ, ହଁ,
ହେଇ ଏଇଠି ଗୋଟେ ଶିଙ୍ଗି ମାଛ, ହେଇ ଶିଙ୍ଗି।
ସିସିଙ୍ଗି।
ଚୁଲି ଜଳିଲା କି ନାହିଁ ସେ ଖାଇବାକୁ ଆରମ୍ଭ କଲାଣି।
ସେଉ।
ହୁଁ, ସେଉ।
ଆହୁରି ମାଛ ରୋଷେଇ ସରିବ, ତାପରେ ଆହୁରି ଖାଇବି।
ହୁଁ। ଓହୋ, ତୁ କାଲି ଖାଇବୁ ନା?
ବାପା କହିଛନ୍ତି।
ବାପା କହିଛନ୍ତି କଣ ପାଇଁ?
କହିଲେ ତୁ ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର ବଡ଼ ହେଇଯିବୁ, ତୋତେ ମାରିବିନି।
ହଁ।
ଏତେ ଗୁରା ମାଛ ଆମେ ଖାଇ।
ଆଉ ତୁ ପା ସକାଳ ମାଛ ପାଇଁ ଅଳି କରୁଥିଲୁ,
ମୁଁ ତ ମାଛ ନବ, ମାଛ ଏମିତି ଡାକୁଥିଲେ।
ଆଉ ତୁ ପା କହିଲୁ ଆଉ ମାଛ କିଣିବା ବୋଲି, ଆଉ ମାଛ ସେ ଯୋଗୁଁ କିଣିବାକୁ ପଡ଼ିଲାନି। ମା ମାଉସୀ ଧରିକି ଆଣିଲେ। କେତେ ଗୁଡ଼ିଏ
ଏବେ କାମ ନାହିଁ ବୋଲି ଧରିବାକୁ ଯାଇଥିଲେ ନା।
ଏଠି ଆହୁରି ଅଛନ୍ତି, ଏଠି ପୁରା ଭର୍ତ୍ତି। ଏଇ ଦେଖୁନୁ, ଏଇ ଡେଉଁଛନ୍ତି, ଏଇ ଏଇ ଡେଇଁଗଲା।
ଡେଉଁଛନ୍ତି। ଏଇ ବାହାରିକି ପଳେଇ ଆଇଲା ଏଇଠି, ଏଇ ସିଆଡ଼େ ପଳେଇଲା।
ହଁ,
ଆଉ ମାନେ ଜିନିଷଟା କ'ଣ ମାନେ ପଇସା ଇଏ ଖର୍ଚ୍ଚ ହେଇଥାନ୍ତା, ଧରିକି ତ ଆଣିଲେ।
ଆମର କମ ଖର୍ଚ୍ଚ ହେଲା, ଖାଲି ତେଲ ରହୁନି ଖର୍ଚ୍ଚ, ଆଉ କିଛି ନାହିଁ।
ଆଉ ଲୁଣ ଲଙ୍କା ପଡ଼ିବନି ମାଛ।
ଚିଙ୍ଗୁଡ଼ି ସବୁ।
ଆଉ କିଣିଥିଲେ କ'ଣ ଗୋଟେ ବିରାଟ ମାଛ ମିଳିଥାନ୍ତା, ଗୋଟେ ସବୁ ମିଶା ମିଶା ମାଛ, ସବୁ
ଆମର ପୁରା ଭେରାଇଟି ଭେରାଇଟି କଣ୍ଟିଆ।
ସବୁ ରକମ।
ମାଛ ମିଶା ହେଇଛନ୍ତି ସେଠି।
ହଁ, ଏଇ ଆସିଲା।
ଏଇ ଆସିଲା।
ହେଇଗଲା, ଏଇ ଆସିଲା।
ବାପା, କରେଣ୍ଟ ପଳେଇଲା, ଦୌଡ଼ିକି ପଳେଇ ଆଇଲି ଡରିକି।
ଏ ବାପରେ, ଏଇଗୁଡ଼ା ଆଣିଛ?
ସେମିତି ଡରନ୍ତି ନାହିଁ ପା।
ଆଉ କେମିତି ଡରନ୍ତି? ଓ ଏ ଏମିତି ଡରନ୍ତି
ଏମିତି ଦୌଡ଼ିଲା ବେଳକୁ ସେଇ ଇଏ ଟାଟିରେ ବାଜିଲେ କଣ ଠେଙ୍ଗ ଫେଙ୍ଗ ବାଜିଲେ।
ନା? ଦେଖାଗଲା ଆଖିରେ ଟିକେ ଲାଇଟ୍ ଅଛି ନା, ମୋ ଆଖିରେ ଟିକେ ପଡିଗଲା, ଦେଖାଗଲା ମତେ ବସ୍ତୁଟା।
ଓହୋ, ଦେ ଦେ ଦେ।
ଅଜାଙ୍କ ବାଡି ଛନ୍ତି। ବାପରେ, ଏଇଟା ବରା ନା କଣ?
ହୁଁ ହୁଁ।
ହଁ ତ, ଆଉ ବରା ଆଉ ଆଳୁ ଚପ୍।
ଆଉ କାଲି କଣ କହିଥିଲୁ, ମାନେ ଇଏ ଆଚାର ପାଇଁ ନା? ମୁଁ ଆଜି ଡ୍ରମ୍ ଗୋଟେ ନେଇକି ଆସିଛି।
ଏଇ କି
କାଇଁ କାଇଁ କଣ?
ଗୋଟେ ଡ୍ରମ୍ ଏଠି ଆଣି
ଏ
ଏଇଟା ଡ୍ରମ୍,
ଆଉ ସେଟା ଡ୍ରମ୍ ନୁହେଁ?
ଏଇଟା ଡ୍ରମ୍। ମୁଁ କହୁଛି କେଡ଼େ ବଡଟି ହେଇଥିବ। ଏତିକି ମୋର
କି ଆଚାର ଏଟା?
ଆଉ
କି ଆଚାର?
ଥରେ,
ତୁ କେତେ ବଡ କି?
ଏଇଟା ମୁଁ ଥରେ ଖାଇଲେ ସରିଯିବ।
ହଁ।
ଆଉ କଣ ଆଣିଛ? ଇଏ କଣ ଶାଗ? ମା ଯିବେ ମାନେ ସେ ଶାଗ ନୁହେଁ, ଗୋଟେ ଡାଲାରେ କୋବି ପତ୍ରରୁ ସେଇ ଦୋକାନରେ ବାହାର କରି ରଖିଦେଇଥିବେ, ମା ଯିବେ ବ୍ୟାଗରେ ପୁରେଇକି ଆଣିବେ। ଆଜି ବି ସେଇଆ କରିଛନ୍ତି।
ହୁଁ ହୁଁ
ହଁ, ସେଇ କଣ କହନ୍ତି ଗାଦାଳା।
ହୁଁ ହୁଁ
ହୁଁ, ଗାଦାଳା ନା,
ଗାଦାଳା।
ସେଇ ଶାଗ ତ ସବୁଠାରୁ ବେଷ୍ଟ। ଏଇଟା ଖାଇଦବ ନା ପେଟ ଫୁଲ ହେଇଯିବ, ଆଉ ଭୋକ ବି ଲାଗିବନି।
ହୁଁ ହୁଁ
ସେଥିପାଇଁ ମତେ ଭୋକ କରୁଛି ଆଉ ଏଇଟା ଦଉନ ବୋଲି।
ଆଗ କାଳରେ, ଆଗରୁ ଯେତେବେଳେ ମୁଁ ଛୋଟ ଥିଲି,
ହୁଁ
ହଁ
ତୋର ବୁଢୀ ମା ନାଇଁ ନା, ମତେ ଏଇଟା ନେଇ ପୁରା ମାନେ ସିଝେଇ ଦବ, ଏଇଟା ଖୁଆଇଦବ, ଆଉ ଚାଉଳ ଅଳ୍ପ ଟିକେ ପକେଇଦବ, ସେଇଟା ମୋର ପେଟ ଭର୍ତ୍ତି ହେଇଯିବ।
ହଁ ହଁ ହଁ,
ହୁଁ
ଓହୋ, ଏବେ ବା ଏଇ ଶାଗ ଯୋଉ ତ
ଏବେ ତ ଗାଈ ଗୋରୁକୁ ଦଉଛନ୍ତି, ଫୋପାଡ଼ି ଦଉଛନ୍ତି।
ହୁଁ ହୁଁ।
ମୁଁ ପିଆଜ ସଣ୍ଢା ନେଇକି ଆସିଛନ୍ତି।
ସେଟା କୋଉଠି ହଜି ଯାଇଥିଲା ପରେ କୋଉଠି ଲାଗି।
ଓହୋ, ବଢିଆ ଲାଗେ ପିଆଜ
ଗୋଟେ
ନାଇଁ ନାଇଁ, ଆଣିଛି ନା।
ସଣ୍ଢା।
ଆଣିଛନ୍ତି।
ଆଣିଛନ୍ତି? ହଁ ତ, ଆଉ ଏଇଠି ଆଉ ଲାଇଟ୍ ବନ୍ଦ ହେଇଗଲା,
ଏଇ ଚାର।
ଆଁ
ବାହାରିକି ମୋ ଆଡକୁ ପଳେଇ ଆଉଛି।
ହୁଁ ହୁଁ।
ପିଆଜ ସଣ୍ଢା ସହିତ ମଟର, ଆଉ ତା ସହିତ କ୍ୟାପସିକମ୍, ତା ସହିତ ଆଳୁ, ଟମାଟର, ଲଙ୍କା,
ଏ ଲଙ୍କା ଆସିଛି।
ପଳେଇଲି।
ଯୋଉ ଧଣିଆ ପତ୍ର।
ଯାଅ 5 ମିନିଟ ତ।
ଲାଇଟ୍।
ଲାଇଟ୍ କଣ ଅଫ୍ ହେଇଗଲା ତୋର?
ଆଜି ଚାର୍ଜ ବସେଇ ନଥିଲି।
ଚାର୍ଜ ବସେଇନୁ?
ନିଆଁ ଜଳିଥିଲା ଏତେ ଉଞ୍ଚା, ଘର ପୋଡି ଯାଇଥାନ୍ତା।
ଘର ପୋଡ଼ି ଯାଇଥାନ୍ତା।
ଏ ବାବା, ମୁଁ କହିଲି ଏତେ ଜୋର ଧୁର ଧୁର ଏମିତି ଶବ୍ଦ ହେଲା।
ନା ପୋଡି ଯାଇନଥିଲା। ଶବ୍ଦ ହେଲା।
ଶବ୍ଦଟା ଭୁଲିଗଲି। ଏତେ ମାନେ ଏତେ ଛାନିଆରେ ଦୌଡ଼ିକି ପଳେଇ ଆଇଲି, ଶବ୍ଦଟା ଭୁଲିଗଲି। କେତେ ଉଞ୍ଚା ଜଳିଥିଲା? ପୋଡା ପୋଡା ଗନ୍ଧେଇଲା ନା?
ଏତ୍କି ଏତ୍କି।
ତେଲ ପୋଡିଗଲା।
ହଁ, କଣ ତିଆରି କରିବେ?
ଏଇଲୋ କଣ କହନ୍ତି ଚୁନା ମାଛ ଦିଟା ପୋଡ଼ିବି ବୋଲି।
ଓହୋ, ପିଠା।
ପିଠା, ଚୁନା ପିଠା, ଚୁନା ପିଠା, ଚୁନା ପିଠା।
ପତ୍ର ପୋଡା।
ଆସ ଆସ, ଖାଇବ, ଆସ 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 ଆସ। ଆମର ଏବେ ବଲ୍ ଲଗା ହବ। ଏଇ ବଲ୍ ଜଳୁନି, ଘର ଭିତରୁ ଆଣିକି ବାପାଙ୍କୁ ଅନ୍ଧାର ରଖିଦେଲୁ। ବାପା ଆସ, ଖାଇବ, ବାହାରକୁ ଆସ, ଅନ୍ଧାରରେ କେତେ ସମୟ ରହିବ ନା। ଏବେ ସୁଇଚ ମାରିଲ, ସୁଇଚ।
ଏପଟେ ମାସ୍କାଲ କର। ହଁ।
ହଁ ହଁ, ହେଲା, ଏବେ ହେଲା। ପୁଣି ଖାଇସାରିଲା ପରେ ପୁଣି ଭିତରେ ବଲ୍ ଲଗେଇଦବା ଆଉ, ନା ବାପା, କଣ କହୁଛ?
ହଁ।
ଆଉ ଏପଟେ ଆମର ଆଈ ଖାଇଲେଣି। ଆଈ, ତରକାରୀଟା କେମିତି ହେଇଛି?
ଅଜାଙ୍କୁ ଭାତ ଦଉନ
ଅଜାଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ଅଜା ସିଝା ତରକାରୀ
ନା, ଦିନେ ଦିନେ ଖାଇବେ ନା ଟିକେ, ସବୁଦିନ ଖାଲି।
ଦିନରେ ଖାଉଛନ୍ତି ବା। ଆଉ ମା ତାଙ୍କର ପୋଡ଼ିଥିଲେ, ବାହାର କଲେ କୋବି ପତ୍ରରେ। ମୁଁ ତ ନଥିଲି, ପୋଡ଼ାପୋଡ଼ି କରିଦେଇଛନ୍ତି। କିଏ ଅର୍ଡର ଦେଇଥିଲା? ଆପଣ ଅର୍ଡର ଦେଇଥିଲେ ନା?
କୋବି ପତ୍ରରେ, କୋବି ପତ୍ର।
ହଁ,
ଆଉ ଏଇଟା ତ ଶାଳୁଆ ପତ୍ର ନାହିଁ, ଶାଳୁଆ ପତ୍ର ନାହିଁ, ମୁଁ କହିଲି କୋବି ପତ୍ର ନାହିଁ।
ଶାଳ ପତ୍ର ବି ମିଶେଇଛନ୍ତି, ଦି ତିନିଟା ଥିଲା ନା କଣ?
ଶୁଖିଲା ଥିଲା ନାଇଁ।
ହଁ, ଆଉ ମାଉସୀ ତମେ ଖାଇବନି? ହଁ,
ମତେ ତ କେହି କହିନାହାନ୍ତି ଭାତ ପାଇଁ, ମୁଁ ଧୋଇ ହେଲି।
ଖାଇ ନା, ମୁଁ କହିଲି ଆସ ଖାଇବ।
ତାହେଲେ ଦେ ମତେ ଭାତ।
ମୁଁ ବା କ୍ୟାମେରାମ୍ୟାନ ହେଇଛି।
କେମିତି ଡାକିଛୁ କଣ ପାଇଁ ମତେ?
ହଁ।
ଡାକିଲୁ କଣ ପାଇଁ?
ମୁଁ କ୍ୟାମେରାମ୍ୟାନ ଆଜି ବାହାରି ଯାଇଛି, ମତେ ଦୁଃଖ ପଳେଇଲା ଆଉ।
ହୁଁ। ବାବୁ ଆମର ଭାତ ବାଢୁଛି।
ହେଇଗଲା।
ମୋର କାହିଁ
ବାପା କହିଲେନି ସେତିକି। ମା ତାଙ୍କର କଣ ପାଛୁଡ଼ିଲେଣି ମାଛ।
ଗରମ ହେଇଛି ନା, ଆଉ ଧନିଆ ପତ୍ର ତ ସେତେବେଳେ ମିଶେଇ ନଥିଲି, ତା ଏଇ ଧନିଆ ପତ୍ର ମିଶେଇକି ଘାଣ୍ଟୁଛି ଆଉ।
ଓହୋ,
ଏଇ
ହଉ ମା,
ଖାଇକେ ଦେଖ।
ମୋ ତରକାରୀ କମିଗଲା।
ହୁଁ ହୁଁ।
ଦେବେ ଦେବେ।
ଏଇ ଆଣିଲେ। ମାଉସୀ ଖାଉନାହାନ୍ତି ଭାତ।
ମାଛ ତମେ ଖାଇବନି ମାଉସୀ ମାଛ?
ହଁ।
ଏଇ ଲଙ୍କା ପୁରା ପିଓର।
ଲଙ୍କା ନା, ମୋ ଆଡକୁ ଗୋଟେ ଚିଙ୍ଗୁଡି ଆସିଛି।
ଚକଟି ତ ପାରିବିନି, ଚୋବେଇ ଦେବି ଲଙ୍କାଟା।
ଏତେ ବଡ ଲଙ୍କା ନେଲ?
ବାପାଙ୍କୁ ଚକଟି ଦେ, ଚକଟି ଦେ।
ଚକୁଟି ଦେବି?
ତୁ ପାରିବୁନି।
ମୁଁ ପାରିବିନି ବାପା କହିଲେ।